ଆଜିର ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଆମର ଆଶାଏଁ ଅର୍ଗାନାଇଜେସନ୍, ଆଶାଏଁ ତାଙ୍କର ବହୁତ ଆଶା ନେଇକି ଛୋଟ ଛୋଟ କୁନି କୁନି ଛୋଟ ଛୁଆମାନେ ଯେଉଁମାନେ କି ରାସ୍ତାରେ ବୁଲୁଥିଲେ, ତାଙ୍କୁ ଆଣିକି ସେମାନେ ରଖିଛନ୍ତି, ଶିକ୍ଷାଦାନ ଦେଉଛନ୍ତି ଏବଂ ତାଙ୍କ ଭିତରୁ ଇଞ୍ଜିନିୟରିଂ ମଧ୍ୟ ପାଠ ପଢ଼ିଲେଣି। ବହୁତ ଖୁସିର କଥା। ଏବଂ ସେମାନେ ଆସିଛନ୍ତି ଆଜି ଆମକୁ ରାକ୍ଷୀ ବନ୍ଧନରେ ରାକ୍ଷୀ ବାନ୍ଧିଛନ୍ତି, ଆମ ପୋଲିସକୁ ରାକ୍ଷୀ ବାନ୍ଧିଛନ୍ତି। ଏବଂ ସେମାନେ ଖୁସିର କଥା ଯେ ସେମାନେ ନିଜେ ରାକ୍ଷୀ ବନେଇଛନ୍ତି ଏବଂ ଚନ୍ଦ୍ରଯାନ-୩ର ସେମାନେ ନିଜେ ଇସ୍ରୋକୁ ର ଗୋଟେ ରେପ୍ଲିକା ବନେଇକି ରାକ୍ଷୀ ବାନ୍ଧିଛନ୍ତି। ଏବଂ ସେ ରାକ୍ଷୀ ଆମେ ନିଶ୍ଚିତ ଭାବରେ ଆମକୁ ଚେତେଇ ଦେଉଛନ୍ତି ଯେ ଆମେ ଶପଥ ନେବୁ ଏବଂ ରକ୍ଷା ତାଙ୍କର ନିଶ୍ଚିତ ଭାବରେ ରକ୍ଷା କରିବୁ। ସେମାନେ ଆମକୁ ଚେତେଇ ଦେଇଛନ୍ତି ଯେ ସମାଜର ରକ୍ଷା ପାଇଁ ଆମେମାନେ ନିଶ୍ଚିତ ଭାବରେ ଆଗଭର ହେବୁ। ଏବଂ ସେମାନଙ୍କୁ ଧନ୍ୟବାଦ ଦେବି, ଆଶାଏଁ ଅର୍ଗାନାଇଜେସନକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ଆଜି ଦିନରେ ଆସିକି ଆମ ସହିତ ଏଇ ଛୋଟ ଛୋଟ କୁନି ପିଲାମାନଙ୍କୁ ନେଇକି ରକ୍ଷାବନ୍ଧନରେ ସହଯୋଗ କରନ୍ତି। ଏବଂ ମୁଁ ଚାହିଁବି ଯେ ସେ ଛୋଟ ଛୁଆମାନେ ଯେଉଁମାନେ ଅଛନ୍ତି, ସେ ନିଜେ ତାଙ୍କର ଅନୁଭୂତି କହିବେ ଯେ କେମିତି ରାକ୍ଷୀକୁ ସେମାନେ ନିଜେ ଇସ୍ରୋର ପ୍ରତି ଛବି କରିକି ରାକ୍ଷୀ ବନେଇଛନ୍ତି।